ପୁରୁଷୋତ୍ତମପୁର ବ୍ଲକରେ ଆଜି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ଲକ ବିଡିଓ ମନୋଜ କୁମାର ନାୟକ ଓ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସଂଯୋଜନାରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ଏସ୍ପି ଜଗମୋହନ ମୀନା, ପିଡି ଡିଆରଡିଏ ଭି କୀର୍ତ୍ତିଭାସନ, ତହସିଲଦାର ଲୋପାମୁଦ୍ରା ରଥ ଏବଂ ସମସ୍ତ ବିଦ୍ୟୁତ୍, ଶିକ୍ଷା, ଜଳସେଚନ, ପାନୀୟ, ରାସନ ଓ ଯୋଗାଣ, ଭତ୍ତା, ଆବାସ, ଇରିଗେସନ, ଆଇନ କାନୁନ, ନ୍ୟାୟ ପ୍ରଦାନ, ସମାଜ ମଙ୍ଗଳ, ସଂସ୍କୃତି ବିଭାଗର ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ ଅଧିକାରିଣୀମାନେ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ହୋଇ ଲୋକଙ୍କ ବିଭିନ୍ନ ଅସୁବିଧା ଶୁଣି ସେମାନଙ୍କୁ ସହଯୋଗ କରିଥିଲେ। ସମସ୍ତ ହିତାଧିକାରୀଙ୍କୁ କିପରି ନ୍ୟାୟ ମିଳିପାରିବ ତା ଉପରେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହିତ ନିଜେ ମଧ୍ୟ ଏସ୍ପି ଓ ପିଡିଙ୍କ ସହିତ ବହୁ ଅଭିଯୋଗର ସମାଧାନ କରିଥିଲେ। ଏହା ସହିତ 5 ଜଣ ଦୁରାରୋଗ୍ୟରେ ପୀଡ଼ିତ ବାଳକ ବ୍ୟକ୍ତି ବିଶେଷଙ୍କୁ 65,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ଆଜିର ମୁଖ୍ୟ ବିଷୟ ଥିଲା ଆବାସ ଯୋଜନା। ସରକାରଙ୍କ ଯେତିକି ମଞ୍ଜୁର ହୋଇଅଛି ସେତିକି ହିତାଧିକାରୀଙ୍କୁ ଦେବା ପାଇଁ ଆଜିର ଏହି ଅଭିଯୋଗ ଶୁଣାଣି ହୋଇଥିଲା ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ବିଡିଓ ମନୋଜ ନାୟକ କହିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ସର୍ବମୋଟ 370 ଜଣ ଲୋକଙ୍କ ଅଭିଯୋଗ ଶୁଣାଣି କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବହୁ ବର୍ଷ ପରେ ଏହି ଅଭିଯୋଗ ଶୁଣାଣି ଦ୍ୱାରା ବହୁ ହିତାଧିକାରୀମାନେ ଉପକୃତ ହୋଇପାରିଥିବାର ଦେଖାଦେଇଥିଲା। ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ସାର୍, ଆପଣ ତ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆଜି ପୁରୁଷୋତ୍ତମରେ ଅଭିଯୋଗ ଶୁଣାଣି ହେଇଥିଲା, ମିଳିତ ଅଭିଯୋଗ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଇଥିଲା, ସେଥିରେ 376 ଗ୍ରିଭେନ୍ସେସ୍ ଆସିଛି। ସେ ଗ୍ରିଭେନ୍ସରେ ମୁଖ୍ୟତଃ ଘରକୁ ନେଇକି କିମ୍ବା ଭତ୍ତାକୁ ନେଇକି କିଛି ଗ୍ରିଭେନ୍ସେସ୍ ଆସିଥିଲା। ଭତ୍ତା କେସ୍କୁ ଆମେ ଇମିଡ଼ିଏଟଲି ରିଜଲ୍ଭ କରିଛୁ। ଘର କେସ୍କୁ ବି ମଧ୍ୟ ଆମେ ନୋଟ୍ କରିକି ରଖିଛୁ। ତାକୁ ଆମେ ପ୍ରାୟୋରିଟି ଲିଷ୍ଟରେ କିମ୍ବା ମୋ ଘରରେ ମଧ୍ୟ ଦେଉଛୁ। ତା ଛଡ଼ା କିଛି ଜମି ଡିସ୍ପ୍ୟୁଟ୍ ନେଇକି ମଧ୍ୟ ଆସିଥିଲା। ତହସିଲଦାରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାକୁ ଇନକ୍ୱାରି କରିକି ଜଲ୍ଦି କେସ୍ ଡିସ୍ପୋଜାଲ୍ କରିବେ।
ସାର୍, ଯୋଉଟାକି ଗୋଟେ ଥାଲେସେମିଆ ଆଉ ବିଭିନ୍ନ ପ୍ରକାର କ୍ୟାନ୍ସର ଆସିଥିଲା, ଆପଣ ତାକୁ ଚେକ୍ ଦେଇଛନ୍ତି। ଆଉ ସେମାନଙ୍କର କିଛି ଟ୍ରିଟମେଣ୍ଟ ପାଇଁ ସିଏମ୍ ରିଲିଫ ଫଣ୍ଡ?
ସବୁ ପ୍ରକାର ଆମେ ସୁବିଧା କରିଛୁ।
ପରିଚୟ?
ଆଜ୍ଞା, ମୁଁ ସୁଦର୍ଶନ ବେହେରା, ପୁରୁଷୋତ୍ତମପୁର ନନ୍ଦିଘୋଷାଇ।
କ'ଣ କହିବେ, ଆଜି ଯୋଉ କଲେକ୍ଟରଙ୍କର ଗ୍ରିଭାନ୍ସକୁ ଆସିଥିଲେ, କ'ଣ?
ଆଜି ମୁଁ ଯେଉଁ ଗ୍ରିଭେନ୍ସକୁ ଆସିଥିଲି ମୋ ପୁଅକୁ ଧରିକିରି, ଆଉ ତାର ଥାଲାସେମିଆ ଡିଜିଜ୍, ଏଥିପାଇଁ ମୁଁ
କଲେକ୍ଟରଙ୍କୁ ମିଶିଲି, ଡିଟେଲ କହିଲି ବିଷୟ।
ଥାଲାସେମିଆ ରୋଗରେ ପୀଡ଼ିତ, ମାସକୁ ଦୁଇଥର ଲେଖାଏଁ ବ୍ଲଡ଼ ଦିଆଯାଉଛି। ସେଥିପାଇଁ କଲେକ୍ଟରଙ୍କ ପାଖରେ ମୁଁ ଗୁହାରି ଜଣେଇଲି, ଯଦ୍ୱାରା କି 10 ଲକ୍ଷ ଟଙ୍କା ପାଇଁ ସେ ସହାୟତା କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମେଡ଼ିକାଲ ଖର୍ଚ୍ଚ ପାଇଁ ତାର 40 ଲକ୍ଷ ଆଜ୍ଞା ଖର୍ଚ୍ଚ ହେଉଛି। ସେଥିପାଇଁ କୌଣସି ଯଦି ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ଯଦି ମୋ ପୁଅକୁ ସହଯୋଗ କରିପାରିବେ, ତାହେଲେ ମୁଁ ପୁଅର ଟ୍ରିଟମେଣ୍ଟ କରିପାରିଥାନ୍ତି। କଲେକ୍ଟର ମୋ ପୁଅକୁ 10 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି କୌଣସି ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ଯଦି ମୋ ପୁଅକୁ କିଛି ସାହାଯ୍ୟ କିମ୍ବା ସହଯୋଗ କରିବେ, ତାହେଲେ ମୁଁ ମୋ ପୁଅର ଚିକିତ୍ସା କରିପାରିଥାନ୍ତି। କଲେକ୍ଟରଙ୍କ ପାଖରେ ମୁଁ ବହୁତ ଖୁସି ଆଉ ମୋର ବିନୀତ କୃତଜ୍ଞତା ଜଣାଉଛି।
ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ଗୋଲାପ ଦାସ, ଗୋଲାପ ଦାସ।
କୋଉଠୁ ଆସିଛନ୍ତି?
ସିଆଳିଆରୁ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
କ୍ୟାନ୍ସର ହେଇଛି, କ୍ୟାନ୍ସର ହେଇଛି। ମୁଁ ଜିଲ୍ଲାପାଳକୁ ଭେଟିଲି, ମୋ କହିବା ଯୋଗୁଁ ମୋତେ 20,000 ଟଙ୍କା ଦେଲେ। ବ୍ଲକରେ ମୁଁ ତାଙ୍କୁ ଭେଟିଲି, ଅଭିଯୋଗ, ମୋତେ 20,000 ଟଙ୍କା ଦେଲେ। ମୁଁ ତାଙ୍କ ପାଖରେ ଚିରଉପକୃତ। ପାଖରେ ହୋଇଥିବାରୁ ମୁଁ ବହୁତ ସୁବିଧା ହେଲା, ମୋତେ ଯାଇକି ଦେଖା କରି ଆସିଲି। ମୁଁ ଛତ୍ରପୁର ଯାଇକି ଦେଖା କରିକି ଆସିଥାନ୍ତି। ମୁଁ ଏଇଠି ହେଲା ବହୁତ ଖୁସି। ମୁଁ ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ଦେଖା କରିବାରୁ ମୁଁ ବହୁତ ବହୁତ।